ମଧ୍ୟରାତ୍ରିରେ ସାରା ବିଶ୍ୱବାସୀ ସ୍ୱାଗତ କରିଥିଲେ ଇଂରାଜୀ ନବବର୍ଷ 2025କୁ। ଆଉ ଆମ ରାଜ୍ୟରେ ଏଥିପାଇଁ ଦେଖିବା ପାଇଁ ମିଳିଥିଲା ବେଶ ଉତ୍ସାହ ଏବଂ ଉନ୍ମାଦନା। ବିଭିନ୍ନ ସ୍ଥାନରେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଭବ୍ୟ ଆୟୋଜନ କରାଯାଇଥିଲା। ଏଥିଲାଗି ବିଭିନ୍ନ କ୍ଲବ, ହୋଟେଲ ଏବଂ ସୋସାଇଟିରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ହୋଇଥିଲା। କିନ୍ତୁ ଓଡ଼ିଶାବାସୀ ଏବଂ ଓଡ଼ିଆଙ୍କ ପାଇଁ ସର୍ବପ୍ରଥମ ପସନ୍ଦ ଥିଲା ଜଗନ୍ନାଥଙ୍କ ଦର୍ଶନ। ନିଜର ଆରାଧ୍ୟ ମହାପ୍ରଭୁଙ୍କ ଦର୍ଶନରୁ ନିଜର ନବବର୍ଷ ଆରମ୍ଭ କରିବା ପାଇଁ ସମସ୍ତଙ୍କ ମନରେ ଥିଲା ବେଶ ଉତ୍କଣ୍ଠା। ଏଥିପାଇଁ ପୁରୀରେ ଦେଖିବା ପାଇଁ ମିଳିଥିଲା ଅସମ୍ଭବ ଭିଡ଼। 31 ତାରିଖ ମଧ୍ୟାହ୍ନରୁ ଲୋକେ ପୁରୀରେ ଏକାଠି ହେବା ଆରମ୍ଭ କରିଥିଲେ। ଆଉ ବଡ଼ଦାଣ୍ଡରେ 1.5 କିଲୋମିଟର ଦୂରରୁ ଲାଗିଥିଲା ଧାଡ଼ି। ସ୍ୱତନ୍ତ୍ର ବାରିକେଡ୍ରେ ଲୋକେ ଘଣ୍ଟା ଘଣ୍ଟା ଅପେକ୍ଷା କରିଥିଲେ। ଆଉ ମହାପ୍ରଭୁଙ୍କ ପ୍ରଥମ ଦର୍ଶନ କରିବା ପାଇଁ ସମସ୍ତେ ଥିଲେ ବ୍ୟଗ୍ର। ଗୋଟିଏ ପଟେ ଜିରୋ ନାଇଟ୍ରେ ହୋଟେଲ ଏବଂ ପବ୍ରେ ଲୋକେ ସେଲିବ୍ରେସନରେ ମାତିଥିଲେ, ଅନ୍ୟପଟେ ବଡ଼ଦାଣ୍ଡରେ ଜଗା ଦର୍ଶନ ଲାଗି ହଜାର ହଜାର ଲୋକ ଧାଡ଼ି ବାନ୍ଧି ଛିଡ଼ା ହୋଇଥିଲେ। କେବଳ ପୁରୀରେ ପ୍ରାୟ 5 ଲକ୍ଷ ଲୋକ ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନ କରିଥିବା କଥା କୁହାଯାଉଛି। ସେଭଳି ରାଜ୍ୟର ଅନ୍ୟ ଦେବାଳୟରେ ମଧ୍ୟ ଦେଖିବା ପାଇଁ ମିଳିଥିଲା ଅସମ୍ଭବ ଭିଡ଼। ସମ୍ବଲପୁରର ମା ସମଲାଇ କୁହନ୍ତୁ ବା ଘଟଗାଁର ତାରିଣୀ, ଗଞ୍ଜାମର ତାରାତାରିଣୀ, ଝଙ୍କଡ଼ର ଶାରଳା, କଟକର କଟକଚଣ୍ଡୀ, କେନ୍ଦ୍ରାପଡ଼ାର ବଳଦେବଜୀଉ, ଭୁବନେଶ୍ୱରର ଲିଙ୍ଗରାଜ ପୀଠରେ ମଧ୍ୟ ଅସମ୍ଭାଳ ଭିଡ଼ ଥିଲା ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଜିରୋ ନାଇଟ୍ ଅର୍ଥାତ୍ ଠିକ୍ ରାତି 12ଟାକୁ ସମସ୍ତେ ଅପେକ୍ଷା କରିଥାନ୍ତି, କେତେବେଳେ 2024 ବା ପୁରୁଣା ବର୍ଷ ବିଦାୟ ନେବ ଏବଂ ନୂଆ ବର୍ଷର ଆଗମନ ହେବ। ଏବଂ ସେ ସମୟରେ ସମସ୍ତେ ସେ ସମୟର ସାକ୍ଷୀ ହେବା ପାଇଁ ଚାହାନ୍ତି ଏବଂ ଜିରୋ ନାଇଟ୍ରେ ନିଜକୁ ସାମିଲ କରିବା ପାଇଁ ଚାହାନ୍ତି। ଏଥିପାଇଁ ରାଜଧାନୀର ବିଭିନ୍ନ ଜାଗାରେ ଆମେ ଦେଖୁଥିଲେ ହୋଟେଲ, କ୍ଲବ ଏସବୁ ଜାଗାରେ ଭବ୍ୟ ଆୟୋଜନ, ତା ସହିତ ହଜାର ହଜାର ଲୋକ ସେ ପର୍ବରେ ସାମିଲ ହୋଇଥିଲେ ବା ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ପାଇଁ ଅପେକ୍ଷା କରିଥିଲେ। କିନ୍ତୁ ଏପଟେ ଆମେ ଶ୍ରୀକ୍ଷେତ୍ରରେ ଏବଂ ରାଜ୍ୟର ବିଭିନ୍ନ ମନ୍ଦିରରେ ଦେଖୁଥିଲେ କିଛି ଭିନ୍ନ ଚିତ୍ର। କାରଣ ରାତି 12ଟା ପୂର୍ବରୁ ହିଁ ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରରେ ଧାଡ଼ି ବାନ୍ଧିଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। କାରଣ ସେଦିନର ସ୍ୱତନ୍ତ୍ରତା ଥିଲା କି ଦିନ ରାତି 1ଟାରେ ହିଁ ଶ୍ରୀମନ୍ଦିରର ପହୁଡ଼ ଫିଟିବ, ତେଣୁ ତା ପୂର୍ବରୁ ଭକ୍ତଙ୍କର ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଥିଲା। କେବଳ ଗୋଟିଏ ଜାଗା ନୁହେଁ, ରାଜ୍ୟର ତମାମ ମନ୍ଦିରରେ ଆଜି ସକାଳୁ ସକାଳୁ ଅର୍ଥାତ୍ ଗତକାଲି ସକାଳୁ ସକାଳୁ ଆମେ ଦେଖିଥିଲେ ଅସମ୍ଭବ ଭିଡ଼ ଏବଂ ଭକ୍ତଙ୍କ ବା ଶ୍ରଦ୍ଧାଳୁଙ୍କର ଗହଳି। ତେଣୁ ଏ ଦୁଇଟି ଚିତ୍ର ବହୁତ କିଛି ବୟାନ କରୁଛି ଏବଂ ଖାସ କରିକି ଶ୍ରୀକ୍ଷେତ୍ରରେ କେମିତି ଭିଡ଼ ଥିଲା, ସେଠାରେ ବ୍ୟବସ୍ଥା କିଭଳି ରହିଥିଲା, ଲୋକଙ୍କ ସଂଖ୍ୟା କ'ଣ ଥିଲା, ଏ ତମାମ ଦିଗରେ ସୂଚନା ଦେବା ପାଇଁ ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି ଶ୍ରୀକ୍ଷେତ୍ରରୁ। ଅକ୍ଷୟ, ନୂଆବର୍ଷ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ରତା ଥାଏ ବା ସ୍ୱତନ୍ତ୍ର ଥାଏ ଏବଂ ସମସ୍ତେ ଚାହାନ୍ତି ନିଜ ଶୈଳୀରେ ନିଜ ଇଚ୍ଛାରେ ନୂଆବର୍ଷ ଆରମ୍ଭ କରିବା ପାଇଁ। ତେଣୁ ଆମେ ଶ୍ରୀକ୍ଷେତ୍ରରେ ଦେଖୁଥିଲେ ଗୋଟିଏ ପଟେ ଜିରୋ ନାଇଟ୍ ପାଇଁ ହୋଟେଲ କ୍ଲବରେ ଲୋକଙ୍କ ଭିଡ଼, ଏପଟେ ଶ୍ରୀକ୍ଷେତ୍ରରେ ମହାବାହୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଲକ୍ଷାଧିକ ଲୋକଙ୍କର ସମାଗମ। ଡିସେମ୍ବର 31 ରାତି 12ଟାର ଚିତ୍ର କ'ଣ ଥିଲା, ଗୋଟାଏରେ ମନ୍ଦିର ଖୋଲିଲା, ତା ପୂର୍ବରୁ କ'ଣ ସବୁ ଦୃଶ୍ୟ ଆପଣ ଦେଖୁଥିଲେ, ଲୋକଙ୍କର ଭିଡ଼ କ'ଣ ଥିଲା, କେମିତି ଦର୍ଶନ କରିବା ପାଇଁ ବ୍ୟଗ୍ରତା ଥିଲା?
ନିଶ୍ଚିତ ଭାବେ ଯଦି କହିବା, ଯେହେତୁ ଗୋଟିଏ ପଟେ ଜିରୋ ଆୱାର ପରେ ଆମେ ଦେଖିଥିଲେ କି ଲୋକଙ୍କର ଆଧ୍ୟାତ୍ମିକତା ବଢ଼ିଥିଲା ଶ୍ରୀମନ୍ଦିର ପ୍ରତି ଏବଂ ଶ୍ରୀମନ୍ଦିର ପାଖରେ ଲୋକଙ୍କର ମଧ୍ୟ ଭିଡ଼ ଜମିଥିଲା ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ସେ ଆଗ୍ରହ ଦେଖିବାକୁ ମିଳିଥିଲା କି ମହାପ୍ରଭୁଙ୍କୁ ଦର୍ଶନ କରି ଦିନ ଆରମ୍ଭ କରିବେ। ସେଥିପାଇଁ ଆପଣ ଦେଖୁଥିବେ କ୍ଲବ କି ରେଷ୍ଟୁରାଣ୍ଟ ନୁହଁ, ସ୍ୱତନ୍ତ୍ର ଭାବେ ଶ୍ରୀମନ୍ଦିରରେ ମଧ୍ୟ ଭକ୍ତମାନଙ୍କର ଅହେତୁକ ଭିଡ଼ ଥିଲା। ଖାଲି ଶ୍ରୀମନ୍ଦିର ନୁହଁ, ସମସ୍ତ ଦେବାଳୟମାନଙ୍କରେ ମଧ୍ୟ ଭକ୍ତମାନଙ୍କର ସମାଗମ ହେଇଥିଲା। ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ ଏବଂ ଦର୍ଶନ ଶାନ୍ତି ରହୁଥିଲେ, କାରଣ ସେମାନଙ୍କର ରହିଛି ଯେହେତୁ ହିନ୍ଦୁ ଧର୍ମର ସମସ୍ତେ ବିଶ୍ୱାସ ରହିଛନ୍ତି, ସେମାନଙ୍କର ଅଛି କି ଜଗନ୍ନାଥଙ୍କୁ ଦର୍ଶନ କରି ଦିନ ଆରମ୍ଭ କଲେ ବର୍ଷ ତମାମ ଦିନ ମଙ୍ଗଳମୟ ହୋଇଥାଏ। ଏଥିପାଇଁ ଅହେତୁକ ଭକ୍ତଙ୍କ ଭିଡ଼ ଥିଲା। କିଛି ଭକ୍ତ ମଧ୍ୟ ଆଜି ବି ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଆମର କିଛି ଭକ୍ତ ଅଛନ୍ତି। ଆମେ ଦେଖିଛେ ଲୋକଙ୍କ ମନରେ ଗୋଟେ ଭାବନା ଆସିଛି କି ଜିରୋ ନାଇଟ୍ ତ କ୍ଲବ ରେଷ୍ଟୁରାଣ୍ଟରେ ପାଳିଲେ, କିନ୍ତୁ ସକାଳୁ ସକାଳୁ ମହାପ୍ରଭୁଙ୍କୁ ଦର୍ଶନ କରିବା, ଖାଲି ଶ୍ରୀମନ୍ଦିର ନୁହେଁ ସବୁ ମନ୍ଦିରମାନଙ୍କରେ ଭିଡ଼ ଦେଖିବାକୁ ମିଳିଥାଏ। କ'ଣ ମନରେ ଥାଏ ଲୋକଙ୍କ ମନରେ?
ମନରେ ଥାଏ। ମୁଁ ରଞ୍ଜିତ କୁମାର ସାହୁ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଦର୍ଶନ ଇଏ ହେଉଛି ଆମର ଯଦି କେଉଁର ପୁଣ୍ୟ ଆମେ କରିଥିବୁ, ମହାପ୍ରଭୁଙ୍କ ଦର୍ଶନ କଲା ମାନେ ଆମକୁ ଅତ୍ୟନ୍ତ ଖୁସି ଲାଗେ। ମହାପ୍ରଭୁଙ୍କ ଆମ ଓଡ଼ିଶାବାସୀମାନଙ୍କର ଇଏ ଅତ୍ୟନ୍ତ ଖୁସି। ଆମେ ଯଦି ନୂଆ ବର୍ଷ ପ୍ରଥମରୁ ଯଦି ଆମେ ମହାପ୍ରଭୁଙ୍କ ଦର୍ଶନ କରିଦେଲୁ, ଆମେ ଜାଣିଲୁ ଆମ ଜୀବନ ସାର୍ଥକ ହେଇଗଲା। ଆଉ ଆମର ପ୍ରତିଦିନ ପ୍ରତି ଘଟଣା ଘଟିଥିବ, ସିଏ ମହାପ୍ରଭୁଙ୍କ ଆଶୀର୍ବାଦ ହିଁ ଏକ ହେଇଥାଏ। ଆଉ ମହାପ୍ରଭୁଙ୍କର ବିନା ଆଶୀର୍ବାଦରେ କୌଣସି କାମ ହେଇପାରିବନି। ଏ ଦୁନିଆ ଚାଲୁଛି ମହାପ୍ରଭୁଙ୍କର। ଆଉ ଆମର ଓଡ଼ିଆ ମହାପ୍ରଭୁ ହେଉଛନ୍ତି ଆମ ଆରାଧ୍ୟ ଦେବତା। ଜୟ ଜଗନ୍ନାଥ।
ଝିଅ ନେବା, ଝିଅ କହିବା ଯଦି ସମସ୍ତେ ଜିରୋ ଆୱାର ପାଳନ କରନ୍ତି, କିନ୍ତୁ ସବୁଠୁ ସବୁ ଦିନ ଆରମ୍ଭ ହୁଏ ଜଗନ୍ନାଥଙ୍କ ଠାରୁ। ଟିକେ ଖୁସି ଲାଗେ ଦର୍ଶନ କରି ଆରମ୍ଭ କଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଥାଏ ନୂଆ କାମ ଆରମ୍ଭ କଲେ ଜଗନ୍ନାଥଙ୍କୁ ଦର୍ଶନ କରିବା, ଠାକୁର ଠାକୁରାଣୀଙ୍କୁ ଦର୍ଶନ କରିବା?
ଭଲ ଲାଗେ।
ବହୁତ ଭଲ ଲାଗେ, ଖୁସି ଲାଗେ।
ସେ କୁହ।
ଭାବେ କ'ଣ କହିବ ଯେ ସବୁ କାମ ପରୀକ୍ଷା ହଉ ଯାହା ହଉ, ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରି ଯିବାଟା ଭଲ ଆମ ପାଇଁ ଶୁଭ।
ହଁ, ବହୁତ ଭଲ। ଜୟ ଜଗନ୍ନାଥ। ମୋ ନାଁ ହେଲା ଶିବାଂଶୁ ରଞ୍ଜନ ସାହୁ। ଯଦି ଆମେ ପରୀକ୍ଷା ଆଗରୁ ଟିକେ କରିବା, ମହାପ୍ରଭୁଙ୍କ ଦର୍ଶନ କରିବା, ତାହେଲେ ଆମର ପରୀକ୍ଷା ସବୁ ବହୁତ ଭଲ ହବ।
ତେଣୁ ବର୍ଷ ଆରମ୍ଭ ବି ଠାକୁରଙ୍କଠୁ ହେଲେ ବର୍ଷଟା ଭଲରେ ଯିବ।
ହଁ।
କି ଯୋଉ ଲୋକମାନଙ୍କ ମନରେ ଥାଏ କି ଦିନ ଆରମ୍ଭ କରି ଏବଂ ଏହାକୁ ନେଇକି ସମସ୍ତ ମନେ ଖୁସି ଥାଏ କି କିଭଳି ଭାବେ ଠାକୁରଙ୍କ ଆରମ୍ଭ। କାରଣ ଆମେ ଦେଖିଛେ କି ଖାଲି ଶ୍ରୀମନ୍ଦିର ନୁହେଁ, ଆପଣ ଦେଖିଥିବେ ପୁରପଲ୍ଲୀରୁ ଆରମ୍ଭ କରି ପ୍ରତିଟି ଘରର କୋଣ ଅନୁକୋଣ, ଯୋଉ ଗାଁ ଗହଳିରେ ମନ୍ଦିର, ସବୁଠି ଦର୍ଶନାର୍ଥୀମାନଙ୍କର ଦେବାଳୟରେ ଭିଡ଼। ଏଇଥିପାଇଁ କି ଆମେ ପାଶ୍ଚାତ୍ୟର ପରମ୍ପରାକୁ ପାଳିଲେ ମଧ୍ୟ ଆମ ହିନ୍ଦୁ ସନାତନ ଧର୍ମର ପରମ୍ପରାକୁ ପାଳୁଛେ। ସେଥିପାଇଁ ବିଶେଷ ଭାବରେ ଶ୍ରୀମନ୍ଦିରରେ ମଧ୍ୟ ଭିଡ଼ ଜମାଉଛେ ଏବଂ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ଥାଏ କି ଆମେ ମହାପ୍ରଭୁଙ୍କ ଦର୍ଶନ କରିବା ଏବଂ ମଙ୍ଗଳ ମନାସିବା ଏବଂ ମଙ୍ଗଳମୟ କାର୍ଯ୍ୟ ହେବ। ଏଥିପାଇଁ ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ଥାଏ କିଭଳି ଏହା ପାଳନ କରାଯିବ। ଏବଂ ଆଉ କିଛି ନେବା ଟିକେ। ଆଜ୍ଞା, କୋଉଠୁ ଆସିଛନ୍ତି? ଟିକେ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି? कहाँ से आए आप लोग?
बंगाल से।
बंगाल से। क्या बताएंगे, थोड़ा आ जाइए। क्या बताएंगे, जिस तरह हम नया साल शुरू होता है, हम हर कोई मतलब महाप्रभु के पास जाते हैं और किसी गॉडेस के पास जाते हैं, क्योंकि ये नया साल अच्छा रहे, सबका अच्छा रहे, ये मन में कैसा भावना है?
अच्छा भावना है। हम लोग तो प्रभु का दर्शन करने के लिए आया है उतना दूर से। और हम लोग हर साल ही आता है। अच्छा लगता है। कल तो चांस नहीं मिला हम लोग को घुसने के लिए, आज ही मिला है। कल तो पूरा भीड़ था।
कैसा लगता है मन में कि जब
बहुत अच्छा आता है, बहुत आनंद आता है।
देखिए, नया साल, नया शुरुआत महाप्रभु के साथ से शुरू।
हाँ, अच्छा लगता है।
कैसा लग रहा है?
जय जगन्नाथ।
एक नया साल महाप्रभु के दर्शन शुरू होते थे, मन में कैसा?
हम लोग हर साल ही आते हैं जगन्नाथ दर्शन के लिए। बहुत आनंद आता है यहाँ के। बहुत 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 शांति, बहुत आनंद है यहाँ के। यहाँ जो भी आएंगे बहुत दर्शन के लिए। नया साल सबका अच्छा हो, जगन्नाथ सबका अच्छा करे। जय जगन्नाथ।
ଆପଣ କୋଉଠୁ ଆସିଛନ୍ତି?
ଗଞ୍ଜାମରୁ।
ଆଚ୍ଛା, କ'ଣ କହିବେ? ଆମେ ଦେଖିଛେ କି ନୂଆ ବର୍ଷ ବିଭିନ୍ନ ଗାଁ ଗହଳିର ମନ୍ଦିର ହଉ ବା ଜଗନ୍ନାଥ ମନ୍ଦିର, ସମସ୍ତେ ଠାକୁରଙ୍କୁ ମୁଣ୍ଡିଆ ମାରି ବର୍ଷ ଆରମ୍ଭ କରନ୍ତି। କ'ଣ ଥାଏ ମନରେ ମନସ୍କାମନା?
ମନସ୍କାମନା ଥାଏ, ନୂତନ ବର୍ଷରେ ଭଗବାନଙ୍କୁ ଦର୍ଶନ କଲେ ଏ ବର୍ଷଟା କେମିତି ଶାନ୍ତି ଶୃଙ୍ଖଳା ଯିବ ରହିବ, ସେ କଥା ବି ମନରେ ଗୋଟେ ଉନ୍ମାଦ ଆସେ।
ଆମେ କହିବେ ଘରେ ଘରେ
ବିଲକୁଲ ଅକ୍ଷୟ, ନୂଆବର୍ଷର ପ୍ରଥମ ସ୍ପର୍ଶ ପାଇବା ପାଇଁ ବା ସେ ଜିରୋ ନାଇଟ୍ରେ ସାମିଲ ହେବା ପାଇଁ ସମସ୍ତେ ଇଚ୍ଛୁକ ଥାନ୍ତି ଏବଂ ନବବର୍ଷକୁ ପାଖରୁ ଦେଖିବା ପାଇଁ ବା ସାଙ୍ଗସାଥି, ସମ୍ପର୍କୀୟ, ପରିଜନଙ୍କ ସହିତ ମନେଇବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରନ୍ତି। ତେଣୁ ଆମେ ଟିଭି ସ୍କ୍ରିନ୍ରେ ଉଦାହରଣ ସ୍ୱରୂପ ଦୁଇଟି ଚିତ୍ର ମଧ୍ୟ ଦେଖାଉଥିଲେ। ଗୋଟିଏ ଚିତ୍ର ଥିଲା ରାଜଧାନୀ ଭୁବନେଶ୍ୱରର ଏବଂ ଅନ୍ୟ ଚିତ୍ର ଶ୍ରୀକ୍ଷେତ୍ର ପୁରୀର। ଗୋଟିଏ ପଟେ ରାଜଧାନୀର ବିଭିନ୍ନ ହୋଟେଲ କ୍ଲବରେ ତ ଯଥେଷ୍ଟ ଭିଡ଼ ଥିଲା, ହଜାର ହଜାର ସଂଖ୍ୟାରେ ଲୋକେ ଅନେକ ଟଙ୍କା ଖର୍ଚ୍ଚ କରି ହୋଟେଲରେ ପହଞ୍ଚିଥିଲେ, ନିଜ ସାଙ୍ଗସାଥି, ପ୍ରିୟଜନ, ସମ୍ପର୍କୀୟ, ପରିବାର ଲୋକଙ୍କ ସହିତ ଜିରୋ ଆୱାର ସେଲିବ୍ରେସନ୍ କରିବା ପାଇଁ ଅପେକ୍ଷା କରିଥିଲେ ଏବଂ ଅନେକ ମୌଜ ମସ୍ତି ମଧ୍ୟ କରିଛନ୍ତି। କିନ୍ତୁ ଅନ୍ୟପଟେ ଚିତ୍ର ଆମେ ଦେଖୁଛେ, ଲୋକେ ରାତି 12ଟାରୁ ତ କିଏ ରାତି 11ଟାରୁ ମଧ୍ୟ 31 ଡିସେମ୍ବରରୁ ଲାଇନ୍ ଲଗେଇଥିଲେ। ଅର୍ଥାତ୍ ଶ୍ରୀକ୍ଷେତ୍ରରେ ପାଖାପାଖି 3ରୁ 4 ଲକ୍ଷ ଲୋକଙ୍କର ଗହଳି ହୋଇସାରିଥିଲା ଡିସେମ୍ବର ରାତିରେ ଏବଂ ସମସ୍ତଙ୍କର ଅପେକ୍ଷା ଥିଲା କି ନୂଆବର୍ଷ ଆରମ୍ଭରୁ ମହାପ୍ରଭୁଙ୍କ ଦର୍ଶନ କରିବେ। ଏବଂ ରାତି 1ଟାରେ ଦ୍ୱାର ଫିଟାଯିବା କ୍ଷଣି ହିଁ ଆମେ ଦେଖିଥିଲେ କି ହଜାର ହଜାର ସଂଖ୍ୟାରେ ଲୋକ ମହାପ୍ରଭୁଙ୍କ ଅର୍ଥାତ୍ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଥିଲେ। ଏବଂ ଏ ଚିତ୍ର ବୟାନ କରୁଛି କି ଲୋକଙ୍କର ଏବେ ମଧ୍ୟ ଭାବାବେଗ ବା ଯେଉଁ ସବୁ ଆମେ କହେ ଆଧ୍ୟାତ୍ମିକତାର ଚେତନା ଲୋକଙ୍କ ଭିତରେ ରହିଛି ଏବଂ ଜଗନ୍ନାଥଙ୍କ ପ୍ରତି, ମହାପ୍ରଭୁଙ୍କ ପ୍ରତି ଆସ୍ଥା ବିଶ୍ୱାସ ଆହୁରି ମଧ୍ୟ ବଢ଼ିଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ତେଣୁ ଏ ଦୁଇଟି ଚିତ୍ର ବହୁତ କିଛି ବୟାନ କରୁଛି କି ଲୋକେ କ'ଣ ଚାହୁଁଛନ୍ତି, କିଏ କିଭଳି ଶୈଳୀରେ କିଭଳି ଭାବରେ ନୂଆବର୍ଷକୁ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି। ଏହା ବାଦ ରାଜ୍ୟର ବିଭିନ୍ନ ମନ୍ଦିରରେ ମଧ୍ୟ ଆମେ ଦେଖୁଥିଲେ ନୂଆବର୍ଷ ଅର୍ଥାତ୍ ଜାନୁଆରୀ 1 ତାରିଖ ଦିନ ଯଥେଷ୍ଟ ପରିମାଣରେ ଭିଡ଼ ହେଉଥିଲା। ଏବଂ ଚାରିଟି ଉଦାହରଣ ବା ଚାରିଟି ଚିତ୍ର ଆପଣମାନଙ୍କ ସାମ୍ନାରେ। ଗୋଟିଏ ହେଉଛି ଘଟଗାଁ ମା ତାରିଣୀ ମନ୍ଦିରରେ କିଭଳି ଭିଡ଼ ଥିଲା, ଏ ଚିତ୍ର ଦେଖିଲେ ଆପଣ ଜାଣିପାରିବେ। ସେପଟେ କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ମନ୍ଦିରରେ ମଧ୍ୟ ଆମେ ସକାଳୁ ସ୍ପଷ୍ଟ ଭାବରେ ଦେଖୁଥିଲେ କି ଅନେକ ପରିମାଣରେ ଭକ୍ତ ଶ୍ରଦ୍ଧାଳୁ ଏକାଠି ହୋଇଥିଲେ। ସେପଟେ ମା ସମଲେଇ ମନ୍ଦିରରେ ଅର୍ଥାତ୍ ସମ୍ବଲପୁରରେ ମଧ୍ୟ ସକାଳୁ ସକାଳୁ ଲାଗିଥିଲା ଭକ୍ତଙ୍କର ଲମ୍ବା ଲାଇନ୍, ଅର୍ଥାତ୍ ମାଙ୍କୁ ଦର୍ଶନ କରିବେ, ନୂଆବର୍ଷ ଆରମ୍ଭ କରିବେ। ସେପଟେ କଟକ ଧବଳେଶ୍ୱରରେ ମଧ୍ୟ ଥିଲା ସମାନ ଚିତ୍ର। ଏହା ବାଦ ମଧ୍ୟ ରାଜ୍ୟର ବିଭିନ୍ନ ମନ୍ଦିରରେ, ବିଭିନ୍ନ ଦେବୀପୀଠରେ ଆମେ ଦେଖୁଥିଲେ ଅନେକ ପରିମାଣରେ ଭିଡ଼। ଅକ୍ଷୟ, ଏକଥା ପ୍ରମାଣ କରୁଛି କି ଲୋକଙ୍କର ଆସ୍ଥା ବିଶ୍ୱାସ ଭଗବାନଙ୍କ ପ୍ରତି ବଢ଼ୁଛି ଏବଂ ନୂଆ ବର୍ଷରେ ଭଗବାନଙ୍କ ଦର୍ଶନ କରି କେମିତି ଆମେ ନୂତନ ବର୍ଷ ଆରମ୍ଭ କରିବା, ଏ ଇଚ୍ଛା ପ୍ରକାଶ ମଧ୍ୟ ଅନେକ ଲୋକଙ୍କ ମନରେ ରହୁଛି।
ଦେଖନ୍ତୁ, ଗୋଟିଏ ମୁଁ କଥା ଏଠି ସୂଚନା ଦେବାକୁ ଚାହେଁ କି ଆପଣ ଦେଖୁଥିବେ କି ଯେତେବେଳେ ରଥଯାତ୍ରା ହେଇଥିଲା କୋଭିଡ ସମୟରେ, ସେତେବେଳେ ସମସ୍ତେ ଭାବୁଥିଲେ କି କୋଭିଡ କଟକଣା ଭିତରେ ରଥଯାତ୍ରା ହେଇପାରିବନି। କିନ୍ତୁ ଗୋଟିଏ ପଟେ ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ଅନୁମତି ଦେଲେ ରଥଯାତ୍ରା କରିବା ପାଇଁ, ସେବେଠାରୁ ଆମେ ଯଦି କହିବା ଭକ୍ତଙ୍କ ସଂଖ୍ୟା ପ୍ରାୟ ଦୁଇଗୁଣିତ ବଢ଼ିଗଲା। ଏବଂ ଖାଲି ଓଡ଼ିଶା ନୁହେଁ କି ଭାରତ ନୁହେଁ, ଭାରତ ବାହାରୁ ମଧ୍ୟ ଲକ୍ଷ ଲକ୍ଷ ଭକ୍ତଙ୍କର ସୁଅ ଛୁଟୁଛି ଶ୍ରୀମନ୍ଦିରକୁ। ଆମେ ଦେଖୁଛେ ଯେଉଁ ଭକ୍ତଙ୍କ ସଂଖ୍ୟା ପ୍ରାୟ ଦୈନିକ 40,000 50,000 ରହୁଥିଲା, ଏବେ ଦୈନିକ ଭକ୍ତଙ୍କ ସଂଖ୍ୟା ପ୍ରାୟ 1.5 ଲକ୍ଷ 2 ଲକ୍ଷ ପ୍ରତି ସାଧାରଣ ଦିନମାନଙ୍କରେ ରହୁଛି। ଏବଂ ଖାଲି ସେତିକି ନୁହେଁ, ଭକ୍ତଙ୍କ ସଂଖ୍ୟା ଯେଉଁ ବିଶେଷ ପର୍ବପର୍ବାଣୀ ଦିନମାନଙ୍କରେ ପ୍ରାୟ 5ରୁ 7 ଲକ୍ଷ ଏବଂ ଯଦି କହିବା ରଥଯାତ୍ରା ସମୟରେ ପ୍ରାୟ 30 ଲକ୍ଷ ଭକ୍ତଙ୍କ ସମାଗମ। ପ୍ରଶାସନ ମଧ୍ୟ ଚିନ୍ତା କରୁଛି ଆଗକୁ ଭକ୍ତଙ୍କ ସଂଖ୍ୟା ମଧ୍ୟ ପ୍ରାୟ 50 ଲକ୍ଷ 60 ଲକ୍ଷ ବଢ଼ିବ। କାରଣ ଗୋଟିଏ ପଟେ ସମସ୍ତଙ୍କ ମନରେ ଗୋଟିଏ ଆଧ୍ୟାତ୍ମିକତା ଭାବ ବଢ଼ି ଚାଲିଛି, ସନାତନ ଧର୍ମ ପ୍ରତି ସେମାନଙ୍କର ମନ ପରିବର୍ତ୍ତନ ହୋଇସାରିଛି ଏବଂ ସେମାନେ ଜଗନ୍ନାଥଙ୍କ ଆସ୍ଥା ବିଶ୍ୱାସ ଏବଂ ଦେବାଦେବୀଙ୍କ ଉପରେ ମଧ୍ୟ ସେମାନଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ତେଣୁ ତାକୁ ନେଇକି ଲୋକଙ୍କ ମନେ ରହିଛି କିଭଳି ମହାପ୍ରଭୁ ଦର୍ଶନ କରିବେ। କାରଣ ଆପଣ ଦେଖୁଥିବେ କି ପ୍ରତିଦିନ ବିଭିନ୍ନ କୋଣ ଅନୁକୋଣରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଏବଂ ଆପଣମାନେ କୋଉଠୁ ଆସିଛନ୍ତି? କିଛି ଭକ୍ତଙ୍କ ମଧ୍ୟ କୋଉଠୁ ଆସିଛନ୍ତି ଆପଣମାନେ?
हम लोग रायपुर से आए हैं।
रायपुर से।
छत्तीसगढ़।
क्या बताएंगे, लोगों के मन में अभी आस्था उत्साह जागृत हो रही है, महाप्रभु का दर्शन हो रहा है, क्या हो रहा है? मतलब लोगों के चिंताधारा भी परिवर्तन हो रहा है।
हम लोग को यहाँ आके दर्शन करने से हम लोग को मन में बहुत ही अच्छा शांति मिला, भगवान का बहुत अच्छे से दर्शन हुआ।
जय जगन्नाथ।
हम लोग पूरे परिवार वाले सभी लोग, आधे लोग नवरंगपुर कोरापुट से आए हैं, मैं रायपुर से आया हूँ। बहुत अच्छा दर्शन हुआ है और बहुत ही माहौल बहुत ही प्रिय है, बहुत अच्छा है।
क्या है मन में कि पहले महाप्रभु का दर्शन करो तो मन में अच्छा लगता है, परिवार का अच्छा होता है, भलाई होता है।
अच्छा लगता है, शांति लगता है महाप्रभु का दर्शन करने से। ଓଡ଼ିଆ ବି କହିପାରିବି ମୁଁ। ଆସି ନବରଙ୍ଗପୁର ଜିଲ୍ଲା ଡାବୁଗାଁରୁ ଭଗବାନଙ୍କ ଦର୍ଶନ କରି ବହୁତ ଶ୍ରଦ୍ଧା ଲାଗିଲା, ବହୁତ ଖୁସିର କଥା।
ଲୋକଙ୍କ ମନରେ ଚିନ୍ତାଧାରା ବଦଲେଣି, ଭକ୍ତି ଭାବନା ଭଗବାନଙ୍କ ପ୍ରତି ବିଶ୍ୱାସ ବଢି ବଢି ଚାଲିଛି।
ବଢି ବଢି ଚାଲିଛି, ବଢି ବଢି ଚାଲିଛି। ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରଭୁଙ୍କର ଲୀଳା ସବୁ କିଛି ପ୍ରଭୁଙ୍କର ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ତାଙ୍କ ଲୀଳା ବେଳା କିଛି ବି ହେବ ନାହିଁ। ମହାପ୍ରଭୁ ସଦାବେଳେ ସମସ୍ତଙ୍କ ସହଯୋଗ ରହିବେ ଆଉ ଏମିତି ସମସ୍ତେ ଦର୍ଶନ କରିଥାନ୍ତୁ।
ଭାବୁଛନ୍ତି ଆଗକୁ ଏଇ ଭଗବାନଙ୍କ ଚିନ୍ତାଧାରା କଲେ ହିଁ ଭଲ ରହିବ।
ହଁ, ଭଲ ଅଛି, ସବୁ ଭଲ ଅଛି, ମହାପ୍ରଭୁ ଭଲରେ ଅଛି, ଭଲ।
ବିଲକୁଲ ଅକ୍ଷୟ, ଆଧୁନିକତା ପ୍ରବେଶ କରିଛି ସତ ଏବଂ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ହୋଟେଲ, କ୍ଲବ, ପବ୍ ଏସବୁରେ ଗହଳି ମଧ୍ୟ ଲାଗୁଛି, କିନ୍ତୁ ତା ସତ୍ତ୍ୱେ ଲୋକଙ୍କର ଆସ୍ଥା ବିଶ୍ୱାସ ଆଜି ମଧ୍ୟ ଅତୁଟ ରହିଛି ଭଗବାନଙ୍କ ପ୍ରତି ବା କାଳିଆଙ୍କ ପ୍ରତି ବା ଅନ୍ୟ ଦେବାଦେବୀଙ୍କ ପ୍ରତି, ଯାହାର ପରିଣାମ ସ୍ୱରୂପ ଆମେ ଦେଖୁଥିଲେ ଅନେକ ଲୋକ ନୂଆ ବର୍ଷରେ ଭଗବାନଙ୍କ ଦର୍ଶନ କରି ବର୍ଷ ଆରମ୍ଭ କରିବା ପାଇଁ ବା ଦିନ ଆରମ୍ଭ କରିବା ପାଇଁ ଚାହୁଁଥିଲେ। ତେବେ ଦର୍ଶକ ବନ୍ଧୁ, ଏଇ ଦୁଇଟି ଚିତ୍ର ଆମେ ଦେଖାଉଛେ। ନୂଆବର୍ଷ କିଏ କେମିତି ପାଳନ କରିବେ ତାର ତାଙ୍କର ବ୍ୟକ୍ତିଗତ ଅଧିକାର, ବ୍ୟକ୍ତିଗତ ହକ୍ ରହିଛି ଏବଂ କୌଣସି ବ୍ୟକ୍ତିଙ୍କୁ ଆଘାତ ଦେବା ବା ସମାଲୋଚନା କରିବା ଆମର ଉଦ୍ଦେଶ୍ୟ ନୁହେଁ। କିନ୍ତୁ ଏ ଚିତ୍ର କହୁଛି କି ଆଧୁନିକତାର ଛାପ ଭିତରେ, ଆଧୁନିକତାର ଚାକଚକ୍ୟ ଭିତରେ ମଧ୍ୟ ଆଜି ବି ଆଧ୍ୟାତ୍ମିକତା ରହିଛି ଏବଂ ଆଧ୍ୟାତ୍ମିକତାର ଦିଗ ପ୍ରତି ଲୋକେ ଆଜି ମଧ୍ୟ ଅନେକ ମାତ୍ରାରେ ଅନୁପ୍ରାଣିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସୂଚନା ପାଇଁ।